କୋଭିଡ ମୁକାବିଲା ଚିନ୍ତା, ସ୍ୱାସ୍ଥ୍ୟସେବା ଖର୍ଚ୍ଚ ତୁଲାଇବାକୁ 3% ସୁଧରେ ବଜାରରୁ ଋଣ ଉଠାଇବେ ରାଜ୍ୟ ସରକାର। ଚଳିତ ଆର୍ଥିକ ବର୍ଷରେ ରାଜ୍ୟ ବଜେଟ୍ ବ୍ୟୟବରାଦର ପୁନର୍ବିଚାର କରାଯିବାକୁ ମନ୍ତ୍ରୀ ପରିଷଦରେ ନିଷ୍ପତ୍ତି। ରାଜ୍ୟରେ କରୋନାର ନୂଆ ରେକର୍ଡ, ଦିନକରେ 1078 ନୂଆ ଆକ୍ରାନ୍ତ। ହଟସ୍ପଟ ଗଞ୍ଜାମରୁ 371। ଖୁବ୍ ଶୀଘ୍ର ରାଉରକେଲାରେ ପ୍ଲାଜମା ଥେରାପି ଆରମ୍ଭ ପାଇଁ ସରକାରଙ୍କ ନିଷ୍ପତ୍ତି। ସେପଟେ କୋଭିଡ ଭ୍ୟାକ୍ସିନ୍ ନେଇ ସେରମ୍ ସିଇଓଙ୍କ ସହ କଥା ହେଲେ ନବୀନ। ଦେଶରେ ସାଂଘାତିକ କରୋନା ସ୍ଥିତି, 24 ଘଣ୍ଟାରେ ରେକର୍ଡ 648 ଜଣଙ୍କ ମୃତ୍ୟୁ, 37,724 ନୂଆ ଆକ୍ରାନ୍ତ ଚିହ୍ନଟ। ଦିଲ୍ଲୀରେ 1,25,000 ପାର ପଜିଟିଭ୍ ସଂଖ୍ୟା, ତାମିଲନାଡୁ ଓ ଗୁଜରାଟ ସ୍ଥିତି ଅପରିବର୍ତ୍ତିତ। କରୋନା ମାଡ଼ରେ କମିବ ଓଡ଼ିଆ ସ୍କୁଲରେ ସିଲାବସ୍। ପ୍ରଥମରୁ ଯୁକ୍ତ 2 ଯାଏଁ କେତେ କମିବ ପାଠ୍ୟକ୍ରମ, ରୂପରେଖ ନିର୍ଦ୍ଧାରଣ କରିବେ ଏସ୍ସିଇଆରଟି ଏବଂ ସିଏଚ୍ଏସ୍ଇ। ସେପଟେ ପିଲାଙ୍କୁ ମନସ୍ତାତ୍ତ୍ୱିକ ସହାୟତା ପାଇଁ କେନ୍ଦ୍ରର ମନୋଦର୍ପଣ କାର୍ଯ୍ୟକ୍ରମ। ବାରମ୍ବାର ସାମରିକ ସ୍ତରରେ ଆଲୋଚନା ସତ୍ତ୍ୱେ ଫିଙ୍ଗର 5ରୁ ହଟୁନି ଚୀନ ସେନା। ଡେପସାଙ୍ଗ, ଗୋଗ୍ରା ଓ ପାଙ୍ଗଙ୍ଗ ଅଞ୍ଚଳରେ ଏବେ ବି ଡେରା ପକାଇ ରହିଛନ୍ତି ଡ୍ରାଗନ ଦଳ। ସେପଟେ ହଷ୍ଟନରେ ଚୀନର ବାଣିଜ୍ୟିକ ଦୂତାବାସ ବନ୍ଦ ଲାଗି ଆମେରିକାର ନିର୍ଦ୍ଦେଶ। ରାଜସ୍ଥାନରେ ବିଦ୍ରୋହୀ ବିଧାୟକଙ୍କୁ ନୋଟିସ୍ ମାମଲା, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବାଚସ୍ପତି। ଆସନ୍ତାକାଲି ଶୁଣାଣି ସମ୍ଭାବନା। ସେପଟେ ଗେହଲୋଟଙ୍କ ଭାଇଙ୍କ ବିଭିନ୍ନ ଠିକଣାରେ ଇଡିର ରେଡ୍। 16 ବର୍ଷୀୟ ଆଫଗାନ ଝିଅ ଗୁଲର ସାହସିକତାକୁ ନେଇ ବିଶ୍ୱରେ ଚର୍ଚ୍ଚା। ଆଖି ଆଗରେ ବାପା ମାଙ୍କୁ ତାଲିବାନ ଗୁଳି କରିବା ପରେ ଉଠାଇଲେ AK-47, ଦୁଇ ଆତଙ୍କୀ ସଫା। ନିଶ୍ଚିତ ମୃତ୍ୟୁରୁ ବର୍ତ୍ତିବା ସହ ବଞ୍ଚାଇଲେ ସାନ ଭାଇର ଜୀବନ। ଧାରା ଶ୍ରାବଣରେ ବର୍ଷା ଉଭାନ, ରାଜ୍ୟରେ ପଚେଇଛି ଚାଷ କାମ, ଫାଟି ଆଁ କଲାଣି ରୁଆ ଜମି। ସ୍ୱଳ୍ପ ବୃଷ୍ଟିକୁ ନେଇ ଉପକୂଳ ସମେତ 11 ଜିଲ୍ଲାରେ ସ୍ଥିତି ସଙ୍ଗୀନ। ଜୁନ୍ 1ରୁ ଆଜି ଯାଏଁ ସ୍ୱାଭାବିକଠାରୁ ହୋଇଛି 12.5% କମ୍ ବର୍ଷା। ଏବଂ ଏ ବର୍ଷ ଭଙ୍ଗାଯିବନି ଶ୍ରୀଜୀଉଙ୍କ ତିନି ରଥ। ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ପୁରୀ ଜଗନ୍ନାଥ ବଲ୍ଲଭରେ ସାଇତି ରଖିବାକୁ ହେଉଛି ବ୍ୟବସ୍ଥା। ମହାରଣା ଭୋଇ ସେବକଙ୍କ ସହ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହୋଇଛି ନିଷ୍ପତ୍ତି। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।